ଆଉ ଏତେ ବଡ଼ ବଡ଼ ଲୋକ ସବୁ ଫେସବୁକରେ ଅଛନ୍ତି, ତମେ କ'ଣ ପାଇଁ ନାହଁ?
ଆରେ, କାରଣ ମୁଁ ଅନେକ କାମରେ ବିଜି ଥାଏ। ମୁଁ ଗୋଟେ ବିଜି ମ୍ୟାନ୍। ତା ଛଡ଼ା ଫେସବୁକ୍ ପାଇଁ ମୋ ପାଖରେ ଟାଇମ୍ ହିଁ ନାହିଁ ନା।
କ'ଣ ହେଇଗଲା ସେଠୁ? ମୁଁ ବି ତ ବିଜି ରୁହେ, ହେଲେ ମୁଁ ଫେସବୁକରେ ଅଛି ନା ନାହିଁ?
ତାହେଲେ ତମେ କେଉଁ କାମରେ ବିଜି ରହୁଛ?
ମୁଁ ପାଠ ପଢ଼ାରେ ବିଜି ରୁହେ।
ତାହେଲେ ତ ତମକୁ ବହୁତ ଗୁଡ଼ାଏ ଟ୍ରଫି, ଗୁଡ଼ାଏ ଆୱାର୍ଡ଼, ଏମିତି ଅନେକ କିଛି ମିଳିଥିବ।
ହଁ, ମୋ ଘରେ ବହୁତ ଗୁଡ଼େ ଟ୍ରଫି ଅଛି।
ତମେ ଯେତେ ସବୁ ଟ୍ରଫି ପାଇଛ, ସେସବୁ ଆମକୁ ଦେଖେଇବ।
ଟ୍ରଫି ସବୁ ଦେଖିବାକୁ ଚାହୁଁଛ?
ହଁ, ଏନି ପ୍ରୋବ୍ଲେମ୍?
ବୁଲବୁଲ, ମତେ ଲାଗୁଥିଲା କି ତୋର ଏଥର ବାହାଘର ହେଇପାରିବନି, କିନ୍ତୁ ଫାଇନାଲି ତୋ ବାହାଘର ହେଉଛି।
ମୁଁ କିନ୍ତୁ ଟୋଟାଲ ଡାଉଟ୍ କରୁନଥିଲି। ମୁଁ ଜାଣିଥିଲି କି ଏଇଥର ମୋ ବାହାଘର ନିଶ୍ଚୟ ହେଇଯିବ। ମୁଁ ଠାକୁରଙ୍କୁ ଏତେ ଡାକିଥିଲି, ଏତେ ମାନସିକ କରିଥିଲି, ମୋ ବାହାଘର ହବନି କେମିତି ଯେ?
ବାପରେ, ତୁ ଡାକ୍ତର ବାବୁଙ୍କୁ ଏତେ ଭଲ ପାଉ?
ରୂପା ଦିଦି, ମତେ ସେମିତି ଏପଟ ସେପଟ କଥା କହିବନି। ମୁଁ ସେମିତି ଝିଅ ନୁହେଁ ଯେ ବାହାଘର ପୂର୍ବରୁ ପ୍ରେମ ଫ୍ରେମ କରିବ।
ଆଚ୍ଛା, ତୁ ପ୍ରେମ କରିନୁ? ତୁ ଡାକ୍ତର ବାବୁଙ୍କୁ ବାହା ହେବା ପାଇଁ ଏମିତି ଜିଦି ଧରିକି ବସିଛୁ, ମତେ ଲାଗୁଛି ତୁ ପ୍ରେମ କରୁଛୁ।
ଓଫୋ, ଏବେ ସିନା କରିନି, ହେଲେ ବାହାଘର ପରେ ମୁଁ ଭଲ ପାଇବି ତାଙ୍କୁ। ମାମା ମତେ କୁହେ କି ବାହାଘର ପୂର୍ବରୁ ପ୍ରେମ କରିବା ଖରାପ କଥା। ହେଲେ ରୂପା ଦିଦି, ଥରେ ବାସ୍ ବାହାଘର ହେଇଯାଉ, ତାପରେ ମୁଁ ତାଙ୍କୁ ଏତେ ଭଲ ପାଇବି, ଏତେ ଭଲ ପାଇବି, ଏତେ ଭଲ ପାଇବି ଯେ ଗୋଟେ ଏକ୍ଜାମ୍ପଲ୍ ହେଇ ଠିଆ ହେବି। ତାପରେ ସମସ୍ତେ କହିବେ ଆମକୁ ବୁଲବୁଲ ଭଳିଆ ସ୍ତ୍ରୀ ଦରକାର।
ଧେତ୍, ସତରେ ବୁଲବୁଲ, ତୁ ଗୋଟେ ବହୁତ ବଡ଼ ପାଗଳ। ଆଚ୍ଛା, ମତେ ଗୋଟେ କଥା କହିଲୁ, ତୁ କ'ଣ ବାହାଘର ପୂର୍ବରୁ ଡାକ୍ତର ବାବୁଙ୍କ ସହିତ ବିଲକୁଲ କଥା ହେବୁନି? ଆକ୍ଚୁଆଲି ଟିକେ କଥା ହେବା କଥା। ବାହାଘର ପୂର୍ବରୁ ଟିକେ ରୋମାନ୍ସ ଫୋମାନ୍ସ କରିବା କଥା କି ନାହିଁ? ଦେଖ ବୁଲବୁଲ, ତୁ ଯାହା ସହିତ ଜୀବନ ସାରା ରହିବୁ ତା ବିଷୟରେ ତୋର ଜାଣିବା ଦରକାର କି ନାହିଁ? I mean ତାର ପସନ୍ଦ ନାପସନ୍ଦ ସବୁ କଥା।
କେମିତି କେମିତି କେମିତି?
ଦେଖ, ଆମେ ତାଙ୍କ ବିଷୟରେ ଜାଣିବାକୁ ହେଲେ ତାଙ୍କ ନାଁ ଆମେ ଫେସବୁକରେ ସର୍ଚ୍ଚ କରିବା।
ହଁ, ଠିକ ଠିକ ଠିକ।
କିଛି ପାଉନି।
ସେ ଡକ୍ଟର ନା, ଡକ୍ଟର ସୁରେଶ ସର୍ଚ୍ଚ କଲେ ଆସିବ। ଏବେ ବି କିଛି ଆସୁନି।
ତୁ ସେ ଫେସବୁକ୍ ଛାଡ଼, ମୋତେ ଲାଗୁଛି ତାଙ୍କର ଫେସବୁକ୍ ନାହିଁ।
କି ଅଜବ କଥା।
ଶୁଣ, କିଛି ଚିନ୍ତା କରନି, ତୁ ତାଙ୍କୁ କଲ୍ କର। ତୋ ପାଖରେ ତାଙ୍କ ନମ୍ବର ଅଛି?
ଟିକେ ରୁହ।
ନେ ନେ, ରିଙ୍ଗ ହେଉଛି, ନେ।
ହ୍ୟାଲୋ।
ଉଠେଇଲେ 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 ଉଠେଇଲେ। କ'ଣ କହିବି? ହ୍ୟାଲୋ।
ହ୍ୟାଲୋ।
Hello, doctor Suresh?
ହଁ, କହୁଛି। ହେଲେ ଆପଣ କିଏ?
ମୁଁ ପୁଲିସ।
ହଁ, କୁହନ୍ତୁ।
ଆରେ ଡକ୍ଟର ବାବୁ, ମୁଁ ମଜାକ କରିଥିଲି, କ'ଣ ଡରିଗଲ?
ଆଚ୍ଛା, ତମେ ମୋତେ ପ୍ରଥମେ କୁହ ତମେ କିଏ ଆଉ ମୋତେ କ'ଣ ପାଇଁ କଲ୍ କରିଛ?
ମୁଁ ବୁଲବୁଲ। ତମେ କ'ଣ ମୋ ଭଏସରୁ ଜାଣିପାରିଲନି?
ନାଇଁ, ଆକ୍ଚୁଆଲି ଆମେ ତ କେବେ ଫୋନ୍ରେ କଥା ହେଇନେ ନା, ତ ମୁଁ ତମ ଭଏସ୍କୁ ଜାଣିପାରିଲିନି। ଆଚ୍ଛା, ଇଏ ତମର କେମିତିକା ମଜାକ?
ମଜାକ ତ ମଜାକ ଥାଏ, ପୁଣି କେମିତିକା ମଜାକ କ'ଣ? ଜାଣିଛ, ଆମ କଲେଜର ଜିନା ମ୍ୟାମ୍, ଓ ଜିନା ମ୍ୟାମ୍କୁ ତମେ ଜାଣିନ ନା? ଜିନା ମ୍ୟାମ୍ ହେଲେ ଆମ କଲେଜର ଲେକ୍ଚର। ହଁ, ତ ଆମେ ଥରେ ତାଙ୍କୁ କଲ୍ କରିଥିଲୁ, ସେ ଉଠେଇଲେନି, ତାଙ୍କ ପୁଅ ଉଠେଇଲେ। ତ ତାଙ୍କ ପୁଅକୁ ଆମେ ସବୁ ଝିଅ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସେମ୍ କ୍ୱେଶ୍ଚନ୍ ପଚାରିଲୁ, ତମେ ଆମକୁ ବାହା ହବ, ତମେ ଆମକୁ ବାହା ହବ? ତାପରେ ନା ଜାଣିଛ କ'ଣ ହେଲା?
ସେ ଏତେ ଡରିଗଲେ, ଠିକ ତମରି ଭଳିଆ।
ଆଚ୍ଛା, ତମେ ମୋତେ କହିବ କି ତମେ ମୋତେ କ'ଣ ପାଇଁ କଲ୍ କରିଛ?
ଆରେ, ତୁମେ ଏମିତି କାହିଁ କଥା ହଉଛ? ମୁଁ ତମକୁ ଫୋନ କଲେ କ'ଣ ପ୍ରୋବ୍ଲେମ? ଆମର ତ ବାହାଘର ଠିକ ହେଇଯାଇଛି ନା। ମୁଁ ତ କୋଉ ଅଜଣା ପୁଅକୁ କଲ୍ କରିନି, ତମେ ତ ମୋ ସ୍ୱାମୀ ହେବାକୁ ଯାଉଛ।
ହଁ, ବୁଝିଗଲି। ଏଥର ତମେ କୁହ କ'ଣ କହିବାକୁ ଚାହୁଁଛ।
କ'ଣ ଆଉ କହିବି, ସେଟା କ'ଣ ମୁଁ ଜାଣିଛି? ପ୍ରକୃତରେ କଥା କ'ଣ କି, ମତେ ରୂପା ଦିଦି କହିଲେ ତମକୁ କଲ୍ କରିବା ପାଇଁ।
ରୂପା ଦିଦି?
ଆରେ, ସିଏ ରୂପା ଦିଦି ମ, ଆମ ଏନଗେଜମେଣ୍ଟ ବେଳେ ଯିଏ ଗୀତ ଗାଇକି ନାଚୁଥିଲେ ସିଏ।
ଆଚ୍ଛା, ତମେ ତାହେଲେ ତମ ରୂପା ଦିଦିଙ୍କୁ ପଚାରିଲନି ଯେ କ'ଣ କଥା ହେବ?
ମୁଁ ତାଙ୍କୁ କାହିଁ ପଚାରିବି? ମତେ କ'ଣ କଥା ହେବା ଆସୁନି ନା କ'ଣ?
ଓ ରିଏଲି?
ହଁ।
ଆଚ୍ଛା, ତମକୁ ଆଉ କ'ଣ କ'ଣ ଆସେ?
ମତେ ସବୁ ଆସେ, ଛାଡ଼ ସେସବୁ କଥା। ତମେ କହିଲ ତମେ ଫେସବୁକରେ କ'ଣ ପାଇଁ ନାଅ? ମୁଁ ବି ଅଛି, ଖାଲି ମୋ ନାଁ ରଖିନି। ଆଉ ଏତେ ବଡ଼ ବଡ଼ ଲୋକ ସବୁ ଫେସବୁକରେ ଅଛନ୍ତି, ତମେ କ'ଣ ପାଇଁ ନାହ?
ଆରେ, କାରଣ ମୁଁ ଅନେକ କାମରେ ବିଜି ଥାଏ। ମୁଁ ଗୋଟେ ବିଜି ମ୍ୟାନ୍। ତା ଛଡ଼ା ଫେସବୁକ୍ ପାଇଁ ମୋ ପାଖରେ ଟାଇମ୍ ହିଁ ନାହିଁ ନା।
କ'ଣ ହେଇଗଲା ସେଠୁ? ମୁଁ ବି ତ ବିଜି ରୁହେ, ହେଲେ ମୁଁ ଫେସବୁକରେ ଅଛି ନା ନାଇଁ?
ଓ ରିଏଲି? ତାହେଲେ ତମେ କେଉଁ କାମରେ ବିଜି ରହୁଛ?
ମୁଁ ପାଠ ପଢ଼ାରେ ବିଜି ରୁହେ।
ଆଚ୍ଛା, ତମେ ତାହେଲେ ପାଠ ପଢ଼ାରେ ବିଜି ରହୁଛ। ତାହେଲେ ତମେ ତ ପାଠରେ ଭଲ ନିଶ୍ଚୟ କରୁଥିବ।
ହଁ, ମୁଁ ପାଠରେ ବହୁତ ଭଲ କରେ। ମୁଁ ତ ସବୁବେଳେ ଫାର୍ଷ୍ଟ ଆସେ।
କିନ୍ତୁ ମୁଁ ତ ଶୁଣୁଥିଲି ତପୋଇ ଦିଦି କହୁଥିଲେ ଯେ ତମେ ଗୋଟେ କ୍ଲାସ୍ରେ ଥରେ ନୁହଁ କି ଦୁଇଥର ନୁହଁ, ପୁରା ତିନି ତିନି ଥର ଫେଲ୍ ହେଇଛ। ସେଇଟା କ'ଣ?
ନାଇଁ, ସିଏ ମିଛ କଥା କହିଥିବେ। ମୁଁ କ'ଣ ପାଇଁ ଫେଲ୍ ହେବି? ମୁଁ ତ ଛୁଆବେଳୁ ସବୁବେଳେ ଫାର୍ଷ୍ଟ ହିଁ ହୁଏ।
ଓ ମାଇ ଗଡ୍, ମୁଁ ତ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲି। ମୁଁ ଏବେ କାହାକୁ ବିଶ୍ୱାସ କରିବି?
ତମେ ତ ମତେ ବାହା ହବ ନା, ତାହେଲେ ମୋ କଥାକୁ ବିଶ୍ୱାସ କରିବ।
କିନ୍ତୁ ପ୍ରସ୍ତାବଟା ତପୋଇ ଦିଦି ଦେଇଥିଲେ ନା। ଯଦି ସେ କହୁଛନ୍ତି ତମେ ତିନି ତିନି ଥର ଫେଲ୍ ହେଇଛ, ତାହେଲେ ସେମିତି ଆହୁରି କିଛି ମିଛ କହିଥିବେ।
ନାଇଁ, ସେ ଏତେ ମିଛ କାହିଁ କହିବେ ଯେ?
ଓକେ, ଲିଭ୍ ଇଟ୍। ଆଚ୍ଛା, ତମେ ପିଲାଦିନରୁ ଫାଷ୍ଟ ହେଇ ଆସୁଛ ନା?
ହଁ।
ତାହେଲେ ତ ତମକୁ ବହୁତ ଗୁଡ଼ାଏ ଟ୍ରଫି, ଗୁଡ଼ାଏ ଆୱାର୍ଡ଼, ଏମିତି ଅନେକ କିଛି ମିଳିଥିବ।
ହଁ, ମୋ ଘରେ ବହୁତ ଗୁଡ଼େ ଟ୍ରଫି ଅଛି।
ଓ ଗ୍ରେଟ୍, ତମେ ତ ବହୁତ ଗ୍ରେଟ୍। ଆଚ୍ଛା ଶୁଣ, ନେକ୍ସଟ ଟାଇମ୍ ଆମେ ଯେତେବେଳେ ମମି ଆଉ ମୁଁ ତମ ଘରକୁ ଯିବୁ, ତମେ ଯେତେ ସବୁ ଟ୍ରଫି ପାଇଛ ସେସବୁ ଆମକୁ ଦେଖେଇବ, ଠିକ୍ ଅଛି?
ତମେ ମୋ ଟ୍ରଫି ସବୁ ଦେଖିବାକୁ ଚାହୁଁଛ?
ହଁ, ଏନି ପ୍ରୋବ୍ଲେମ୍?
ନା, ନୋ ପ୍ରୋବ୍ଲେମ୍। ରହିଲି।
ପ୍ରେମର କୁହୁକ।